ବକ୍ରତୁଣ୍ଡାୟ ଧୀମହି, ଓମ୍ ଏକଦନ୍ତାୟ ବିଦ୍ମହେ, ତନ୍ନୋ ଦନ୍ତି ପ୍ରଚୋଦୟାତ୍। ପବିତ୍ର ଗଣେଶ ଚତୁର୍ଥୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭକ୍ତିମୟ ପରିବେଶରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଚାରିଆଡ଼େ ଗଜାନନଙ୍କ ପ୍ରତିମୂର୍ତ୍ତି ପୂଜା ପାଉଛି। ଆଉ ଆମେ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରର ସ୍ଥାନେ ସ୍ଥାନେ କିଛି କିଛି ନୂଆ ନୂଆ ଥିମ୍କୁ ନେଇ ଗଜାନନଙ୍କର ପୂଜା ଏଥର ଚାଲିଛି। ଆଉ ପୁରା ପରିବେଶ କେମିତି ଭକ୍ତିରେ ଭରି ଯାଇଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଭୁବନେଶ୍ୱର ପ୍ୟାସନ କ୍ଲବର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯୋଉଠି କିଛି ନୂଆ ଥିମ୍କୁ ନେଇ ଏଠାରେ ପୂଜାର୍ଚ୍ଚନା କରାଯାଉଛି। ପୁରା ତୋରଣର ଚିତ୍ର ଯଦି ଆପଣ ଦେଖିବେ, ବୋତଲ ସଦୃଶ ରହିଛି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଯୋଉ ବୋତଲ ଗୁଡ଼ିକୁ ଆମେ ବ୍ୟବହାର କରିବା ପରେ ଫିଙ୍ଗି ଦେଇଥାଉ, ସେଇଭଳି କିଛି ବୋତଲରେ ତୋରଣକୁ ପ୍ରସ୍ତୁତ କରାଯାଇଛି। ଇଏ ବାହାରୁ ଯଦି ଆପଣ ଏ ତୋରଣର ଚିତ୍ର ଦେଖିପାରୁଥିବେ, ପୁରା ଏକଦମ ଏକ ବୋତଲ ଭଳି ହିଁ ଦେଖାଯାଉଛି। ଆଉ ଭିତରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଗୋଟେ ଗୋଟେ ବୋତଲକୁ ଖଞ୍ଜି ଏ ତୋରଣକୁ ତିଆରି କରାଯାଇଛି, ଯୋଉଠି ଆମେ ଦେଖୁଛୁ ଯେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଭିନ୍ନ ଭିନ୍ନ ତୋରଣ କରାଯାଉଛି, ଯୋଉଠି ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ସେସବୁ ତୋରଣ ସାଜୁଛି। କିନ୍ତୁ ତାରି ଭିତରେ ଇଏ ବୋତଲ ତୋରଣ ବି କିଛି କମ୍ ନୁହେଁ, ବେଶ ଆକର୍ଷଣ ସାଜିଛି ଇଏ ପ୍ୟାସନ କ୍ଲବର ପୂଜାର୍ଚ୍ଚନା, କାହିଁକି ନା ଏଠି କିଛି ଭିନ୍ନ ଭିନ୍ନ ତରିକାରେ ଏଠି ପୂଜାର୍ଚ୍ଚନା କରାଯାଉଛି। ଆମେ ଆପଣଙ୍କୁ ଭିତରର ଚିତ୍ର ମଧ୍ୟ ଦେଖାଇବୁ, ଯୋଉଠି ଗଜାନନଙ୍କର ପୂଜା ଚାଲିଛି ଆଉ ଇଏ ତୋରଣ କେମିତି ରହିଛି ଆପଣ ଦେଖିବେ। ଯଦି ମୁଁ ମୋର ସହଯୋଗୀଙ୍କୁ ଅନୁରୋଧ କରିବି, ପୁରା ତୋରଣଟିକୁ ଦେଖାଇବେ ଅତି ନିକଟରୁ। ଗୋଟେ ଗୋଟେ ପ୍ଲାଷ୍ଟିକ ବୋତଲକୁ ସଂଯୋଗ କରାଯାଇଛି, ପୁରା ଚାରିପଟ ପ୍ଲାଷ୍ଟିକ ବୋତଲ ହିଁ ବୋତଲ ରହିଛି। ଆଉ ଭିତରେ ଗଜାନନଙ୍କର ପାଖାପାଖି 20 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। କମିଟି ସଦସ୍ୟମାନେ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ଜାଣିବା ଯେ ଚଳିତ ବର୍ଷ ଇଏ ପୂଜାର ଥିମ୍ କଣ ରହିଛି।
ମ୍ୟାମ୍, ଏ ପୂଜାର ଚଳିତ ବର୍ଷ ଆମେମାନେ ଥିମ୍ ରଖିଛୁ ଗୋଟେ ପ୍ଲାଷ୍ଟିକ୍ ମୁକ୍ତ ସମାଜ। ସେଥିପାଇଁ ଆମେମାନେ ଏ ବର୍ଷ ଯେତେବେଳେ ଗଣେଶ ପୂଜାର ଆରମ୍ଭ କରିଥିଲୁ, ସେତେବେଳେ ପ୍ରଥମେ ତ ନେଇଥିଲୁ ଯେଉଁ ପ୍ଲାଷ୍ଟିକ୍ ଆମେମାନେ ବହୁତ ମାତ୍ରାରେ ୟୁଜ୍ କରୁଛୁ, ତାକୁ ଯେତେବେଳେ ଆମେ ଫୋପାଡ଼ି ଦେଉଛୁ, ତାକୁ ନେଇକି ମଧ୍ୟ ଗୋଟେ ସୁନ୍ଦର ତୋରଣ କରାଯାଇପାରିବ, ସେଇ ଚିନ୍ତାଧାରାକୁ ନେଇକି ଆମେ ଆରମ୍ଭ କରିଥିଲୁ। ଆଉ ଏବେ ଏଇ ବର୍ଷ ଆମେ ଯେତେବେଳେ ଗଣେଶ ପୂଜା କଲୁ, ପାଖାପାଖି 10ରୁ 12 ହଜାର ପ୍ଲାଷ୍ଟିକ୍ ବୋତଲ ଆମେ ୟୁଜ୍ କରିଛୁ। ଆଉ ଏ ପ୍ଲାଷ୍ଟିକ୍ ବୋତଲକୁ ପୁଣି ଆମେ ରିସାଇକେଲ କରିକି, ଆମେ ପାଣି ଫିଲ୍ କରିକି ତାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ ଦଶହରା ଭସାଣିରେ।
ଆଚ୍ଛା, ଯୋଉଠି ଲକ୍ଷାଧିକ କୋଟି କୋଟି ଟଙ୍କା ତୋରଣ ପାଇଁ ଖର୍ଚ୍ଚ କରାଯାଉଛି, ଇଏ ପ୍ଲାଷ୍ଟିକ ବୋତଲ ଆପଣଙ୍କୁ ଲାଗୁଛି ଯେ ଲୋକଙ୍କୁ ସେତିକି ଆକର୍ଷଣ କରିବ?
ମ୍ୟାମ୍, ପ୍ଲାଷ୍ଟିକ୍ ବୋତଲ ଏଥିପାଇଁ ଆକର୍ଷଣ କରିବ, କାହିଁକିନା ପ୍ୟାସନ୍ କ୍ଲବ୍ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଚିନ୍ତାଧାରାକୁ ନେଇକି ଆସେ। ଆର ବର୍ଷ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ନନ୍ଦିଘୋଷ ରଥ ତିଆରି କରାଗଲା ଆଉ ସେଥିରେ ଗଜାନନଙ୍କୁ ପୂଜା କରାଗଲା ଜଗନ୍ନାଥଙ୍କ ରୂପରେ। ଏଇଟା ଗୋଟେ ନୂଆ ଜିନିଷ ଥିଲା। ଆଉ ଏ ବର୍ଷ ମଧ୍ୟ ଆମେ ଗୋଟେ ନୂଆ ଚିନ୍ତାଧାରାକୁ ନେଇକି ଆସିଛୁ। ଆଉ ଆପଣଙ୍କୁ ମୁଁ ଆଶ୍ୱାସନା ଦେବା ପାଇଁ ଚାହିଁବି ଯେ ପ୍ରତ୍ୟେକ ବର୍ଷ ପ୍ୟାସନ୍ କ୍ଲବ୍ ସମସ୍ତଙ୍କଠୁ କିଛି ନା କିଛି ନୂଆ ଆଉ ଡିଫରେଣ୍ଟ ଚିନ୍ତା କରିକି ଗୋଟେ ଥିମ୍ ନେଇକି ଆସିବ ଆଉ ଗଣେଶ ପୂଜାରେ କିଛି ନା କିଛି ମେସେଜ ସମାଜକୁ ଦେବା ପାଇଁ ଚେଷ୍ଟା କରିବ।
ପ୍ଲାଷ୍ଟିକ ମୁକ୍ତ ସମାଜ ପାଇଁ ଆପଣ ଇଏ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି। 20 ଫୁଟର ଗଜାନନଙ୍କର ପ୍ରତିମୂର୍ତ୍ତି ରହିଛି, ତା ସହିତ ଏଥର ନୂଆ ସ୍ୱତନ୍ତ୍ର ଜିନିଷ ଆଉ କଣ ରହିଛି ସବୁ?
ମ୍ୟାମ୍, ଆମେ ଗଣେଶ ପୂଜା ଦୀର୍ଘ 20 ବର୍ଷ ଧରି କରିଆସୁଛୁ। ଆମ କ୍ଲବକୁ ଏ ବର୍ଷ 20 ବର୍ଷ ପୂରଣ ହେଉଛି। ସେଥିପାଇଁ ଆମେ ଏ ବର୍ଷ ଚିନ୍ତା କଲୁ ଯେ ଗଣେଶଙ୍କର ମୂର୍ତ୍ତିଟାକୁ ଆମେ ଏ ବର୍ଷ 20 ଫୁଟ କରିବୁ। ଆଉ ତା ସହିତ ଆମେମାନେ ପ୍ରତ୍ୟେକ ବର୍ଷ ଯେମିତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଆମେ ଏ ବର୍ଷ ମଧ୍ୟ ରଖିଛୁ। କିନ୍ତୁ ତା ସହିତ ଆମେମାନେ ପାଖରେ ଥିବା ପାଖାପାଖି 40ରୁ 50ଟି SHG groups, ଯେଉଁଥିରେ ମହିଳାମାନେ, ମାଆମାନେ ଅଛନ୍ତି, ସେମାନଙ୍କୁ ଆମେମାନେ ନିମନ୍ତ୍ରଣ କରୁ ଆଉ ସେମାନଙ୍କୁ ଆମେ ଫେଲିସିଟେସନ୍ କରୁ। ତା ସହିତ ଆମମାନଙ୍କର ଯେଉଁ ସ୍ୱଚ୍ଛ ସାଥୀ ଅଛନ୍ତି, ଯେଉଁମାନେ ଆପଣଙ୍କର ସକାଳୁ ଡେଲି ଅଳିଆ ଉଠାନ୍ତି, ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁ। ତା ସହିତ ପାଖରେ ଥିବା ବିଭିନ୍ନ ପ୍ରକାର ଯୁବକ ଆଉ ମହିଳା ସଂଗଠନ, ସେମାନଙ୍କୁ ଆମେ ନିମନ୍ତ୍ରଣ କରୁ। ଆଉ ତା ସହିତ ଆମମାନଙ୍କର ଗୋଟେ ସ୍ୱତନ୍ତ୍ରତା ହେଉଛି, ଆମେ ଯେଉଁ ଭୋଗଟି ଦେଉ, ଆମ ଭୋଗଟା କୁଡ଼ୁଆରେ ଦିଆଯାଏ। ଆମେ କେବେ ହାତରେ ଦେଉନଥାଉ କି କୌଣସି ଠୁଙ୍ଗିରେ ଦିଆ ହୁଏନି। ଆମର ଭୋଗଟା ସବୁବେଳେ ମାଟି କୁଡ଼ୁଆରେ ଦିଆ ହୁଏ ଆଉ ସେଇଟା ମଧ୍ୟ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ।
ତେବେ ଆପଣମାନେ ସମାଜ ପାଇଁ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମ୍ୟାମ୍, ସମାଜ ପାଇଁ ବାର୍ତ୍ତା ଦେବା ପାଇଁ ଏହା ଚାହିଁବି ଯେ ଆପଣମାନେ ପ୍ଲାଷ୍ଟିକକୁ ଯେତେ କମ୍ ମାତ୍ରାରେ ୟୁଜ୍ କରନ୍ତୁ ଆଉ ଆପଣମାନେ ପେପର ୟୁଜ୍ କରନ୍ତୁ। ପେପରରେ ବହୁତ ସାରା ଜିନିଷ ଆମେ ତିଆରି କରିକି ଆମେ ୟୁଜ୍ କରିପାରିବା, ଯାହାଦ୍ୱାରା କି ଆମର SHG groups ମାନେ ମଧ୍ୟ ତା ଦ୍ୱାରା ପ୍ରମୋଟ୍ ହେବେ, କାହିଁକିନା ସେସବୁ ଜିନିଷ କରିପାରିବେ। ଆଉ ଏଇ ଯେଉଁ ପ୍ଲାଷ୍ଟିକଟାକୁ ୟୁଜ୍ କରିବା ଦ୍ୱାରା କ'ଣ ହେଉଛି ନା, ଏଇଟା ଗୋଟେ ଗୋଟେ କମ୍ପାନୀକୁ ଆମେମାନେ ପ୍ରମୋଟ୍ କରୁଛନ୍ତି। ଏସବୁ ଜିନିଷ ନ କରିକି ଯଦି ଆଉ ସରକାରକୁ ମଧ୍ୟ ଅନୁରୋଧ କରିବି, ୟା ମାଧ୍ୟମରେ ଯଦି ଏଇ ଯେଉଁ ପ୍ଲାଷ୍ଟିକର କିଛି ଅପସନାଲ ଯଦି କିଛି ହେଇପାରିବ, ସେଇଟାକୁ ଯଦି ବହୁତ ମାତ୍ରାରେ ପ୍ରମୋଟ୍ କରାଯାଏ, ସବୁ ସମସ୍ତ ସରକାରକୁ ମୁଁ ଅନୁରୋଧ କରିବି, ଯିଏ ବି ଅଛନ୍ତି ସମସ୍ତେ ଯଦି ୟାକୁ ବିଭିନ୍ନ ପ୍ରକାର ମାନେ ଇଏରେ ଯଦି ତାକୁ ପ୍ରମୋଟ କରିପାରିବେ, ତାହେଲେ ଏଇଟା ବହୁତ ବଢ଼ିଆ ଜିନିଷ ହେବ। ପେପରରେ ବହୁତ କିଛି ହେଇପାରିବ ମ୍ୟାମ୍।
ପ୍ୟାସନ କ୍ଲବ ପକ୍ଷରୁ ଗୋଟେ ନିଆରା ଚେଷ୍ଟା କରାଯାଇଛି ଯେ ପ୍ଲାଷ୍ଟିକ ମୁକ୍ତ କେମିତି ଦେଶ ହେଇପାରିବ, ପ୍ଲାଷ୍ଟିକ ମୁକ୍ତ ସମାଜ ହୋଇପାରିବ। ତେଣୁକରି ସେଥିପାଇଁ ଏ ତୋରଣ ଗୁଡ଼ିକୁ ପ୍ଲାଷ୍ଟିକରେ ସାଜସଜ୍ଜ କରାଯାଇଛି ଆଉ ଏପଟେ ଗଜାନନଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ତେବେ ଭୁବନେଶ୍ୱରରୁ ମୋ ସହଯୋଗୀ ପ୍ରଦୋଷଙ୍କ ସହ ଲିପିଙ୍କ ରିପୋର୍ଟ, କନକ ନ୍ୟୁଜ୍।